ଅକ୍ଟୋବର 16 ତାରିଖରୁ ସାରା ବିଶ୍ୱରେ ପାଳିତ ହେଉଛି ୱାର୍ଲଡ ଆନେସ୍ଥେସିଆ ଦିବସ। ଏହି ଦିବସ ଅବସରରେ ଆମ ବି ନ୍ୟୁଜ୍ ଭୁବନେଶ୍ୱର ପ୍ରତିନିଧି ଅମିତ ଅଂଶୁମାନ ସ୍ୱାଇଁ ଭେଟିଥିଲେ ଭୁବନେଶ୍ୱର ଏଲ୍ଭି ପ୍ରସାଦ I hospital ପଟିଆର ଆନେସ୍ଥେସିଆ ସ୍ପେଶାଲିଷ୍ଟ ଡାକ୍ତର ମହେଶ୍ୱତା ମିଶ୍ରଙ୍କ ସହିତ। ଆଉ ତାଙ୍କଠାରୁ ଜାଣି ବୁଝିଥିଲୁ ଆନେସ୍ଥେସିଆର ଭୂମିକା କ'ଣ ରହିଛି। ଆମ ଚକ୍ଷୁ ଅପରେସନ ବିଷୟରେ ଆସନ୍ତୁ ଶୁଣିବା ଡାକ୍ତର ମହେଶ୍ୱତାଙ୍କଠାରୁ।
ନମସ୍କାର, ମୁଁ ଅମୃତ ଅଂଶୁମାନ ସ୍ୱାଇଁ ସ୍ୱାଗତ କରୁଛି ବି ନ୍ୟୁଜ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଏଲ୍ଭି ପ୍ରସାଦ I ହସ୍ପିଟାଲରେ। ଆନେସ୍ଥେସିଆର ଭୂମିକା କ'ଣ? ଆନେସ୍ଥେସିଆର ଭୂମିକା ସମସ୍ତେ ଜାଣିଛନ୍ତି, ଅପରେସନରେ ବହୁତ ଦରକାର। ତ ଆଖି ଚିକିତ୍ସା ବା ଅପରେସନରେ ଆନେସ୍ଥେସିଆର କ'ଣ ଭୂମିକା ରହିଛି, ଆମେ ସିଧାସଳଖ ଏଲ୍ଭି ପ୍ରସାଦରେ ଡକ୍ଟର ମହାଶ୍ୱେତା ମିଶ୍ର ଅଛନ୍ତି, ଯିଏକି ଆନେସ୍ଥେସିଆ ସ୍ପେସିଆଲିଷ୍ଟ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମ୍ୟାଡାମ, ଆପଣଙ୍କୁ ବି ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡାମ, ସମସ୍ତେ ଜାଣିଛନ୍ତି ଆନେସ୍ଥେସିଆ କ'ଣ, କିନ୍ତୁ ତାର ଆକ୍ଚୁଆଲି ଭୂମିକା କ'ଣ ଆଉ ଆନେସ୍ଥେସିଆଟା ଆକ୍ଚୁଆଲି
ଆନାସ୍ଥେସିଆ ହେଉଛି ଗୋଟେ ସର୍ଜରୀ ସମୟରେ ବା ପେନ୍ ଯୋଉ ସମୟରେ ପେସେଣ୍ଟ ମାନଙ୍କୁ ପେନ୍ ହୁଏ, ସେଇ ସମୟରେ ଆମର ରୋଲ ହେଲା ପେସେଣ୍ଟକୁ ଗୋଟେ ଟେମ୍ପୋରାରୀ ଅନଆୱେର ରଖିବା ବା ମୁଭମେଣ୍ଟରୁ ବନ୍ଦ ରଖିବା ବା ଅନକନସିୟସ୍ ରଖିବା, ଯୋଉଟା କି ଗୋଟେ ରିଭର୍ସିବଲ ପ୍ରୋସେସ। ତ ସେଇ ପ୍ରୋସେସରେ ଆମେ କିଛି ଡ୍ରଗ୍ସ ଦଉ। ସେଇ ସମୟରେ ପେସେଣ୍ଟର ଯେତିକି ରିକ୍ୱାରମେଣ୍ଟ ଅଛି, ତାର ବଡି ୱେଟ୍ ଅନୁସାରେ ଆମେ କିଛିଟା ମେଡିସିନ ତାକୁ ଯୋଉ ଦଉ, ସେତିକି ସମୟରେ ତା ଉପରେ ଯୋଉ ପ୍ରୋସିଜିଅର ହବାର ଥାଏ, ସର୍ଜନ ମାନେ ତାଙ୍କର ସେତିକି ସମୟ ପାଇଁ ସର୍ଜରୀ କରନ୍ତି। ତ ତାଙ୍କୁ ଯାହା ଦରକାର, ମୁଁ ଆଖି ହସ୍ପିଟାଲରେ କାମ କରେ, ତ ଆଖିରେ ଯେତେବେଳେ ତାଙ୍କୁ ଦରକାର ହୁଏ, ଯେତିକି ସମୟ ପାଇଁ ଯେତିକି ପୋର୍ସନ ଆନାସ୍ଥେସିଆ ଦରକାର ହୁଏ, ଆମେ ଭାଗ ମାପ ଦେଖିକି ଆନାସ୍ଥେସିଆ ଦଉ, ଯୋଉଟା କି ରିଭର୍ସିବଲ। ପେସେଣ୍ଟକୁ ଆମେ ପୁଣି କନସିୟସ୍ ଷ୍ଟେଟକୁ ଫେରେଇ ତା ନିଜ ଲୋକଙ୍କ ଯାଏ ପହଞ୍ଚେଇବାର କାମ ହେଲା ଆମର।
ମ୍ୟାଡାମ, ସମସ୍ତେ ଜାଣିଛନ୍ତି ବହୁତ ପ୍ରକାର ଆନେସ୍ଥେସିଆ ଅଛି, ତ କ'ଣ କ'ଣ ପ୍ରକାର ଆନେସ୍ଥେସିଆ ଆକ୍ଚୁଆଲି?
ଆମର ଆଖିରେ ଯେମିତି ଆମେ ଦଉ, ବିଭିନ୍ନ ତିନି ଚାରି ପ୍ରକାର ଆନାସ୍ଥେସିଆ ଦିଆ ହୁଏ। ଗୋଟେ ହଉଛି ଲୋକାଲ ଆନାସ୍ଥେସିଆ। ଲୋକାଲ ଆନାସ୍ଥେସିଆ ମାନେ ଆପଣଙ୍କର ଯୋଉ ଆଖିରେ ଅପରେସନ, ଯୋଉ ଜାଗାରେ ଅପରେସନ, ସେଇ ଜାଗାରେ ଆପଣଙ୍କୁ କିଛିଟା ବ୍ଲକ୍ ଦିଆଯାଏ, ଯୋଉଥିରେ ଇଞ୍ଜେକ୍ସନ ମାଧ୍ୟମରେ ସେଇ ଜାଗାଟାକୁ ଆମେ କିଛି ସମୟ ପାଇଁ ବଧିରା କରିଦଉ, ସୋ that surgery ହବା ସମୟରେ ଆପଣଙ୍କୁ କିଛି ଜଣା ପଡିବନି।
କୋଉ ସର୍ଜରୀରେ କ'ଣ ଆନେସ୍ଥେସିଆ ଦରକାର? ଆକ୍ଚୁଆଲି ଭେରାଇଟି ସର୍ଜରୀ ଅଛି।
ହଁ।
କୋଉ ସର୍ଜରୀରେ ଆକ୍ଚୁଆଲି କୋଉ ଆନେସ୍ଥେସିଆ ଦରକାର?
ସେଇଟା ଆମେ ତା ଆଗରୁ ଡିସାଇଡ କରୁ କି ଯେମିତିକି ଗୋଟେ ଛୋଟ ଛୁଆ ଆସିଛି, ତାର ଅପରେସନ ପାଇଁ ଆମେ କଣ ଦବୁ, କେତେ ସମୟ ଦରକାର ସର୍ଜନ।
ମ୍ୟାଡାମ, ଆନେସ୍ଥେସିଆର କ'ଣ କ'ଣ ସାଇଡ୍ ଇଫେକ୍ଟସ୍ ଅଛି?
ସାଇଡ ଇଫେକ୍ଟସ୍ ମାନେ ଆନାସ୍ଥେସିଆରେ ଆମେ ଯୋଉ ମେଡିକେସନ ସବୁ ୟୁଜ କରୁ, ଡ୍ରଗ୍ସ ୟୁଜ କରୁ, ତାର ସାଇଡ ଇଫେକ୍ଟସ୍ ଥାଏ, ଯୋଉଟା କି ପେସେଣ୍ଟର ବଡି ୱେଟ୍ ଦେଖିକିରି ଆମକୁ ଦବାକୁ ହୁଏ। ଯେତେବେଳେ ପେସେଣ୍ଟର ବଡିରେ କିଛି ଡିଫେକ୍ଟ ଥାଏ ବା କିଛି ଏନଜାଇମ୍ ଡେଫିସିଏନ୍ସି ଥାଏ, ସେଇ ଡ୍ରଗ୍ ଗୁଡା ଇକ୍ୱାଲ ଆମାଉଣ୍ଟରେ ତା ବଡିରୁ ବାହାରେନି। ତ ସେଇଟାକୁ ଗୋଟେ ଆଡଭର୍ସ ଡ୍ରଗ୍ ରିଆକ୍ସନ ହେଇପାରେ। ବେଳେ ବେଳେ ପେସେଣ୍ଟ ଏମର୍ଜେନ୍ସିରେ ଆସନ୍ତି, ତାଙ୍କୁ ଆନାସ୍ଥେସିଆ ଦବାକୁ ପଡେ, ପ୍ରପର ଫାଷ୍ଟିଂ ମେଣ୍ଟେନ୍ ହୁଏନି। ସେଇ ସମୟରେ ଆସ୍ପିରେସନର ଚାନ୍ସ ଥାଏ, ମାନେ ଖାଦ୍ୟ ନଳୀରୁ ଖାଦ୍ୟ ବାହାରିକି ଲଙ୍ଗସରେ ପଶିବାର ଚାନ୍ସ ଥାଏ। ସେଇ ସବୁ ଆନାସ୍ଥେସିଆର ରିସ୍କ ଥାଏ। ଆଉ ଅନକଣ୍ଟ୍ରୋଲ ଡାଇବେଟିସ୍ ଯଦି ଅଛି, ଅନକଣ୍ଟ୍ରୋଲ ବିପି ଯଦି ଅଛି ପେସେଣ୍ଟର, ବ୍ଲିଡିଂ ହବାର ଚାନ୍ସ ଥାଏ। ତ ଏଇ ସବୁ ଜିନିଷ ଆନାସ୍ଥେସିଆ ଦବା ସମୟରେ ଗୋଟେ ଗୋଟେ ରିସ୍କ ଥାଏ।
ଆଉ ଗୋଟେ ଯାହା ଆମେ ଶୁଣିବାକୁ ପାଉଛୁ, ଗୋଟେ ଡେ କେୟାର ଆନେସ୍ଥେସିଆ ଅଛି, ତାର ଆକ୍ଚୁଆଲି କ'ଣ ମିନିଂ କ'ଣ ଆକ୍ଚୁଆଲି?
ଡେ କେୟାର ମାନେ ଆଜିକାଲି ସମସ୍ତେ ବହୁତ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ବହୁତ ଲୋକ ପ୍ରିଫର କରନ୍ତିନି କି ଆମେ 2 ଦିନ ଆଗରୁ ଆଡମିଟ୍ ହବୁ, 2 ଦିନ ରହିବୁ। ସେମ୍ ଡେରେ ଆସି ସେମ୍ ଡେରେ ହାପିଲି ଡିସଚାର୍ଜ ହବାକୁ ଡେ କେୟାର ସର୍ଜରୀ କହନ୍ତି। ଆଉ ସେଥିପାଇଁ କିଛି ଡ୍ରଗ୍ସ ଅଛି, ଯେମିତିକି ପ୍ରୋପୋଫଲ ଆମେ ୟୁଜ କରୁ, ଯୋଉଟା କି ଦେଲେ ଆପଣ ସେଇଦିନ ଡିସଚାର୍ଜ ବି ହେଇପାରିବେ ଆଉ ନିଜର ଡେଲି ଆକ୍ଟିଭିଟିଜ ବି କରିପାରିବେ। ତ ସେଇଟାକୁ ଡେ କେୟାର ସର୍ଜରୀ କହନ୍ତି।
ମାନେ ସବୁ ଭିତରୁ କୋଉ ଆନେସ୍ଥେସିଆଟା ସବୁଠୁ safest as per the operation?
Actually ସେଫେଷ୍ଟ ଆନାସ୍ଥେସିଆ ସେମିତି କହିବାକୁ ଗଲେ, ଯଦି ଆପଣ ଠିକ ଡୋଜରେ ସବୁ ଜିନିଷ ପ୍ରପରଲି କରୁଛନ୍ତି, ତାହେଲେ ସବୁ ଆନାସ୍ଥେସିଆ ସେଫ୍। କିନ୍ତୁ ଲୋକାଲ ଆନାସ୍ଥେସିଆ ସବୁବେଳେ ସେଫ୍, କାହିଁକିନା ଅଳ୍ପ ଆମାଉଣ୍ଟର ଡ୍ରଗ୍ ଦଉ, ଯେତିକି ଦରକାର ସେତିକି ସମୟ ପାଇଁ ଦଉ। ଯଦି ଦରକାର ଆମେ ଟପ୍ ଅପ୍ ଡୋଜରେ ସେଟାକୁ ଅଧିକା ବି ଦେଇପାରୁ, ଇନ୍ ବିଟୱିନ୍ ସର୍ଜରୀ ବି ଆମେ ଦେଇପାରୁ। ସେଥିପାଇଁ କହିବାକୁ ଗଲେ ଲୋକାଲ ଆନାସ୍ଥେସିଆ ସେଫ୍, ବଟ୍ ଆଜିକାଲି ଟପିକାଲ ବି ସେଫ୍।
ଆଉ general anaesthesia in a proper way ଯଦି ଆମେ ଦେଇପାରିବା, ସେଥିରୁ ବି ପେସେଣ୍ଟ ହାପିଲି ବାହାରି ପାରିବ।
ମ୍ୟାଡାମ, ଗୋଟେ ଶେଷ ପ୍ରଶ୍ନ। ଗୋଟେ ବନାଉଥିଲା ୱାର୍ଲଡ ମାନେ 75th anniversary, ତା ବିଷୟରେ କଣ କହିବେ ଆନେସ୍ଥେସିଆ?
ଏଇଟା ଆମର 16 ଅକ୍ଟୋବର ହେଉଛି ଆମର ୱାର୍ଲଡ ଆନାସ୍ଥେସିଆ ଡେ। ତ 75th year ଏଇଟା ଆମର ଆନାସ୍ଥେସିଆ ଆନିଭର୍ସରୀ ସେଲିବ୍ରେଟ କରୁଛୁ, ଯୋଉଟାର ଆମର ଗୋଟେ ପ୍ରପର ଥିମ୍ ରହିଛି, children's safety anaesthesia in children। ତ ଏଇଥରର ଥିମ୍ ରହିଛି କି ଆମେ ସେଫ୍ ଆନାସ୍ଥେସିଆ ଛୁଆଙ୍କୁ କେମିତି ଦେଇପାରିବୁ, କାହିଁକିନା ସେମାନେ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କର ବଡି ୱେଟ୍, ତାଙ୍କର ମେକାନିଜମ ବଡିର ସବୁ ଡିଫରେଣ୍ଟ ଦ୍ୟାନ୍ ଆଡଲ୍ଟସ୍। ସେଥିପାଇଁ ସେଫ୍ ଆନାସ୍ଥେସିଆ ଇନ୍ ଚିଲଡ୍ରେନ୍ ହେଉଛି ଏଇ ବର୍ଷର ଥିମ୍।
Thank you.
ଆମେ କେତେ ଆନାସ୍ଥେସିଆ ଦବୁ ଆଉ କୋଉ ମେଥଡରେ ଦବୁ।
ତ ସମସ୍ତେ ଜାଣିଛନ୍ତି, ମୋତିଆବିନ୍ଦର ଗୋଟେ ଅପରେସନରେ ଆନେସ୍ଥେସିଆ ଆଗରୁ ଦରକାର ହଉଥିଲା, କିନ୍ତୁ ଆଜିକା ଯୁଗରେ ଆଉ ଆନେସ୍ଥେସିଆ ଦରକାର ହଉନି। ଆକ୍ଚୁଆଲି ଭୂମିକା କଣ?
ମୋତିଆବିନ୍ଦୁ ଗୋଟେ ବହୁତ କମନ ଅପରେସନ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଅପରେସନ। ଆମ ହସ୍ପିଟାଲରେ ଯୋଉ ସବୁ ସର୍ଜନ ମାନେ ଅଛନ୍ତି, ସବୁବେଳେ ତ ମୋତିଆବିନ୍ଦୁରେ ପ୍ରାୟ ବ୍ଲକ୍ ଦିଆ ହେଇକି ଅପରେସନ ହୁଏ, ଯୋଉଠିକି ଲୋକମାନଙ୍କୁ ପେନ୍ ହୁଏ ଆଉ ସେଇ ଜିନିଷଟା ତାଙ୍କର ବ୍ଲଡ ପ୍ରେସର ବଢାଏ। ପେସେଣ୍ଟ ବହୁତ ଆନଜାଇଟି ତାଙ୍କର ବହୁତ ହୁଏ। ସେଥିପାଇଁ ସର୍ଜନ ମାନେ ଟପିକାଲ ଆନାସ୍ଥେସିଆ ୟୁଜ କରୁଛନ୍ତି, ଯୋଉଥିରେ କି ଡ୍ରପ୍ ପକେଇକିରି ଆଖିକୁ ଶୂନ କରାଯାଉଛି। ସେଇ ସମୟରେ ଯୋଉ 10-15 ମିନିଟ୍ ପାଇଁ ଅପରେସନ ଦରକାର, ସେଇ ସମୟରେ ପେସେଣ୍ଟ ନିଜେ କୋଅପରେଟ କରନ୍ତି, ପେସେଣ୍ଟକୁ ବୁଝାଯାଏ, ପେସେଣ୍ଟ ଲାଇଟକୁ ଦେଖନ୍ତି, ଆଖି ବେଶୀ ସମୟ ମିଟମିଟ କରନ୍ତିନି। ସେତିକି ଯଦି କୋଅପରେଟ କଲେ, ତାହେଲେ ଡ୍ରପ୍ ପକେଇକି ବି ଟପିକାଲ ଆନାସ୍ଥେସିଆରେ ଅପରେସନ ହୁଏ।
ଆଜିକା ଲୋକଙ୍କ ବ୍ୟସ୍ତ ଜୀବନ ଭିତରେ ମାନେ ହଠାତ୍ ସମସ୍ତେ ଭାବୁଛନ୍ତି ଆସିକି ଆମେ ଆନେସ୍ଥେସିଆ ଦେଇ ଦେଇକି ଅପରେସନ କରିକି ପଳେଇବୁ। ସେଟା ଆକ୍ଚୁଆଲି ଠିକ ନା ତାର କିଛି ପ୍ରି ଅଛି, ପ୍ରି ଚେକଅପ୍ ଅଛି?
ଆଜ୍ଞା, ଆନାସ୍ଥେସିଆର ପ୍ରି ଚେକଅପ୍ is important. ଯେତିକି ଅପରେସନର ଇମ୍ପୋର୍ଟାନ୍ସ ଅଛି, ସେତିକି ପ୍ରି ଚେକଅପ୍ର ବି ଇମ୍ପୋର୍ଟାନ୍ସ ଅଛି। କାରଣ ଗୋଟେ କମ୍ୟୁନିକେସନ ବିଟୱିନ୍ ଆନାସ୍ଥେସିଆ ଟିମ୍ ଆଉ ଲୋକ ଭିତରେ ହବା ଦରକାର, ଯୋଉଥିରେ କି ସେମାନଙ୍କର ଆନଜାଇଟି, ସେମାନଙ୍କର ଯେତେ କ୍ୱେରିଜ ଥିବ, ଯେତେ ଡାଉଟ୍ସ ଥିବ, ତାଙ୍କର ଯେତେ ଡିଜିଜ୍ ଥିବ, ସେଗୁଡ଼ା ସବୁ ଆମେ ଆଗରୁ ଜାଣିବା ଦରକାର, ସୋ that ଆମକୁ ଆନାସ୍ଥେସିଆ ଦବା ସମୟରେ ସେଇ ଜିନିଷ ତାଙ୍କୁ ରିସ୍କ କରିବନି। ତାଙ୍କ ଲାଇଫ ରିସ୍କ ଯୋଉଗୁଡ଼ା ଥିବ, ଆମେ ଚେଷ୍ଟା କରୁ 80 ଟୁ 90% ସେଗୁଡ଼ା ଷ୍ଟାବିଲାଇଜ କରିବା ପାଇଁ ଆଗରୁ କିଛି ମେଡିସିନ ଦ୍ୱାରା, କିଛି ଅଲଗା ଲୋକଙ୍କ ସାଙ୍ଗରେ କଥା ହେଇ, ଅଲଗା ଡକ୍ଟରଙ୍କର ହେଲ୍ପ ନେଇକି କି ତାକୁ ଷ୍ଟାବିଲାଇଜ କରେଇକି ଆମେ ସବୁ ପାରାମିଟରକୁ ନର୍ମାଲ ଆଣିବାକୁ ଚେଷ୍ଟା କରୁ, ସୋ that ଆମକୁ ଆନାସ୍ଥେସିଆ ଦବା ସମୟରେ ଆଉ କିଛି ଏକ୍ସଟ୍ରା ରିସ୍କ ହବନି, ତା ଲାଇଫ ପ୍ରତି କିଛି ରିସ୍କ ରହିବନି।
ଆପଣମାନେ ଶୁଣୁଥିଲେ ଡାକ୍ତର ମିଶ୍ରଙ୍କ ଠାରୁ ଆନେସ୍ଥେସିଆ ବିଷୟରେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଭୁବନେଶ୍ୱରରୁ ଅମିତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।